ଯାଇଥିବ, ସେଇ ଟାଇମରେ ପାଣଟା ଆସିବ।
ସେଇ ଟାଇମରେ ଲୋକଙ୍କୁ ପାକିସ୍ତାନ ପଠେଇଦବ ବର୍ଡର ପାଖକୁ। ବର୍ଡର ସେ ଭାବିବେ ବମିଂ ହେଲା। ଆଉ କ'ଣ ହେଲା? କ'ଣ ହାତ କଟିଗଲା? ଦେଖାଇଲୁ କାହିଁ ବି? କୋଉଟା? ଶାଗ ବଛା ଚାଲିଥିଲା। ଶାଗ ବଛାରୁ ସାଙ୍ଗମାନେ ଦେଖନ୍ତୁ, ଅଧାରୁ ଯାଇକି ନେଇ ପଳେଇ ଆଇଲା ମାଛ, ତାର ଖାଇବା ଆରମ୍ଭ କଲା। ଖାଇବାକୁ ଯାହା ହଉଛି ସିଏ।
ଆଶା ହଉଥିଲା।
ଆଶା।
ଗରମ ଗରମ ଭଜା ମାଛ।
ହୁଁ, ସବୁ ତ ଖାଇଦବ, ଆଉ ସବୁ ଖାଇଦବ ଇଏ। ମାନେ ଶାଗ ଟିକେ ମାନେ କହିଲାନି ଟିକେ ଶାଗଟା ହଁ ବାଛି ସାରା ତାପରେ ଖାଇବି କଣ ନା?
ଥଣ୍ଡା ହେଇଯିବ।
ନା, ଥଣ୍ଡା ହେଇଯାଉଛି। ସେଟା କ'ଣ କହିବାକୁ ମାନେ ସ୍ୱାମୀଟା ବସିଛି, ତାକୁ ଆଗେ ଦବା ତାପରେ ଖାଇବା ନା।
ଆଶା ମାନେ ଆଶା।
ଶାଗ ଅଧାରୁ ଫୋପାଡ଼ି ଦୌଡ଼ୁଛି। ମୁଁ କ'ଣ ଦୌଡ଼ିଲାଣି ଦାନ୍ତ। ଏଠି ପୁଅର ଚାଲିଛି ଚିତ୍ର ଅଙ୍କନ, ମୋବାଇଲରୁ ଦେଖି ଚିତ୍ର ଅଙ୍କନ ଚାଲିଛି। ଆଜି ସରିବ ରେ ଗୁନୁ? ଆଁ?
କାଲି ସରିବ।
କାଲି ତା ଯୁଦ୍ଧ ସରିଯାଇଥିବ ହେଲେ ତ ଚିତ୍ର ସରିନଥିବ ନାଇଁ? ହଁ, ମୋ ମନକୁ ନୁହଁ ଆଉ ତୋ ମନକୁ ଆଉ।
ଫୁଙ୍କି ଫୁଙ୍କି ଖା, ଧୀରେ ଧୀରେ।
କ'ଣ ଆଜି ରୋଷେଇବାସ କ'ଣ?
ଆଜି ପଖାଳକୁ ଭାଜ ମଛା କହିଲେ।
ତୁ ଖାଇବାରେ ତୋର ଯୋଉ ଇଏ ରଖିଛୁ, ତୁ ଆଉ ଜାଣିପାରୁଛୁ କ'ଣ କହିବୁ କ'ଣ ନାହିଁ।
ପଖାଳକୁ ଆଜି ଭଜା ମାଛ।
ପଖାଳକୁ ଭଜା ମାଛ।
ଶାଗ ଭଜା, ଆଚାର, ଆମ୍ବ।
ଯୋଉଗୁଡ଼ାକରେ କିଛି ରୋଷେଇ କରିବାକୁ ପଡ଼ିବନି ସେଇଗୁଡ଼ାକ, ଆଉ ଆମ୍ବ ଆଚାର।
ଆଉ ଶାଗ ଭଜା କ'ଣ ରୋଷେଇ କରିବାକୁ ପଡ଼ିବନି? ମାଛଟା କ'ଣ ଶୂନ୍ୟରେ ଭାଜି ହେଇଯିବ?
ହଁ, ମାଛଟା ତ ଖାଲି ଭାଜିବ ଆଉ କ'ଣ।
ଭାତଟା ବସିନି।
ଭାତ ପଖାଳ, ପୁଣି ଭାତ ବସିଛି ମାନେ କ'ଣ?
ବାସି ପଖାଳ, ଆମେ ଖାଇବୁ ସଜ ପଖାଳ।
ହଁ ଗୁନୁ, ତୋର କ'ଣ ସଜ ପଖାଳ ନା ବାସି ପଖାଳ?
ହବା କଥା ହଉଛି, ବାକି ତମେ ପଖାଳ ଖାଇବ।
ତୁ ଏମିତି ହଁ ନା, ତଣ୍ଟିରେ ଲାଗିଯିବ କଣ୍ଟା। ଆରେ ଗିଳି ଗିଳି ଏ ସରେଇ ସାରିଲାଣି, ମାନେ ଚାରିଟା ପିସ୍ ମାଛ ତୁ ସରେଇ ସାରିଲୁଣି ଆ ଭିତରେ।
ଗୋଟେ।
ଏ ବାବୁନୁ ଆଇଲା।
ସେ ବି ମାଛ ଖାଉଥିଲା ମୋ ସାଙ୍ଗରେ।
ମାଛ ଭଜା ହେଇଗଲା ସବୁ, ମାଛ ଖାଇ ଦେଇକି ପଳେଇ ଆଇଲୁ ନା?
କି ଗରମ!
ହଁ।
କି ଗରମ!
ଏ ଚାରିଟା ଯାକ ମାଛ ଭଜା ମୁଁ ଖାଇଦେବି। ମାଛ ମୁଣ୍ଡଟା?
ଆ ଭିତରେ ଅଛି।
ମାଛ ମୁଣ୍ଡ ଅଛି?
ମୁଣ୍ଡ ଆଉ ଲାଞ୍ଜ ଅଛି। ଆଉ ଆଗ ଚାରି ପିସ୍ ଭାଜିଲି, ତାପରେ ଚାରି ପିସ୍ ଏବେ।
ମୁଁ ସେ କଥା କହୁନି, ମୁଣ୍ଡ ଲାଜଟା କ'ଣ ଭଜା ଖିଆ ହବ? ମୁଣ୍ଡ ତ ଭଜା ଖିଆ ହବନି।
ରାତିରେ ଛେଞ୍ଚଡ଼ା କରିବି ନା।
ହଁ।
ଖାଇବ ଟି?
ମୁଁ ଖାଇବିନି।
ଛେଞ୍ଚଡ଼ା ଖାଇବନି?
ନା।
ଆଉ କ'ଣ ଖାଇବ? ସେଇଥିପାଇଁ ମୁଁ ମୁଣ୍ଡ କାଟିନି, ଗୋଟାକୁ ଆଣିଛି।
ହଁ, ଇଚ୍ଛା ନାହିଁ ମାଛ ଛେଞ୍ଚଡ଼ା ଖାଇବାକୁ।
ରାତିରେ ଖାଇବନି? ଆଉ ମୁଣ୍ଡ ହବ କ'ଣ?
ତୁ ଖାଇବୁ?
ମୁଁ ଖାଏ ନା ମୁଣ୍ଡ।
ଆଣୁଥିଲୁ କାଇଁ?
ମୁଁ ଲାଞ୍ଜ ଖାଏ।
ତୋର ଲାଞ୍ଜଟା ଖାଇଦେବୁ ଆଉ କ'ଣ।
ମୁଣ୍ଡଟା ତମେ ଏବେ ଖାଇଦବ ନା ଖରାବେଳେ।
ତୋ ଲାଞ୍ଜ ଖାଇ ଲାଞ୍ଜେଇ ଲାଞ୍ଜେଇ ଉଡ଼ିବୁ ଆଉ ଚାଲିବୁ ଆଉ।
କେମିତି କେମିତି?
କେମିତି କେମିତି?
ରୁହନ୍ତୁ ସାଙ୍ଗମାନେ, ଦେଖିବେ କେମିତି ଉଡ଼ିବେ।
ତୁ ଉଡ଼ିବୁ ନା?
ହଁ, ଉଡ଼ିବି।
ତୁ ମାନେ ତୁ ଲାଞ୍ଜରେ କ'ଣ ଉଡ଼ନ୍ତି?
କେମିତି? ତମେ ତମର action ଟା
ଲାଞ୍ଜରେ ତୁ ଏମିତି ଏମିତି ଏମିତି, ମୁଁ କହୁଛୁ ହେଇ ହେଇ ଏମିତି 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 ହେଇ ଚାଲିବୁ, ହେଲା, ବୁଝିଲୁ?
ଭାତ ହେଇଗଲା।
ଭାତ ହେଇଗଲା, ମାଛ ଭାଜି ଦେ ଶୀଘ୍ର ଶୀଘ୍ର। ଆଜି ଗୋଟାଏ ପାଖାପାଖି ହେଲାଣି ବା ନୁହଁ? ପୁଅର ଚିତ୍ର ଆଜି ସରିବ କି ନାହିଁ ମୋତେ ଡାଉଟ୍। ଗୁନୁ, ଆଜି ଚିତ୍ର ସରିବ? ଶାଗ କାଟିଦିଅ। ଶାଗକୁ ଅଧାରେ ଫୋପାଡ଼ିକି ଯାଇଛି ଭାରି। ରବୀନ୍ଦ୍ରନାଥ ଠାକୁରଙ୍କର ଚାଲିଛି ଆଜି ଚିତ୍ର। ଦେଖାଯାଉ କ'ଣ ସେ ଆଜି ଫାଷ୍ଟ ଆଟେମ୍ପ୍ଟ କରୁଛି। କହିଲା ତ ମୁଁ ଏଇଟା କରିବି ବୋଲି, ଏଇଟା ତାର ଇଏ ହବ ତ ଗୁନୁ? ଦେଖାଯାଉ। କୁଆଡ଼େ ଯାଉଛୁ?
ବାବୁନାର ମାମା ଡାକୁଛନ୍ତି, ବାବୁନା।
କ'ଣ ହେଲା? କ'ଣ ହାତ କଟିଗଲା? ଦେଖାଇଲୁ କାହିଁ ବି?
ଛୋଟଟା।
କୋଉଟା?
ଏଇଠି ରକ୍ତ ବାହାରିନି।
ଶାଗ କାଟୁ କାଟୁ କ'ଣ କେମିତି?
ଆରେ ଏମିତି।
ଦେଖିଲୁ, ଦେଖିଲୁ, ହାତ ଦେଖେଇଲୁ।
ଏଇଟା।
କଟିଗଲା। ଆରେ ଶାଗ କ'ଣ ଦେଖିକି କାଟି ପାରୁନୁ? ହାଁ?
ଆରେ ଏମିତି।
ସେମିତି ତୁ ଅଳ୍ପ ଅଳ୍ପ କାଟୁନୁ, ତୁ ଅଧିକା ଅଧିକା କାହିଁ କାଟୁଛୁ?
କାଟୁଥିଲି, ବୁଢ଼ା ଅଣ୍ଟା ରହିଗଲା।
ସେ ବ୍ୟାଣ୍ଡେଡ୍ ଗୋଟେ ପକେଇଦେବୁ କି?
କଟିଗଲା ଯେମିତି, ମୁଁ କହିଲି ମାଲୁ ଫାଳେ ପଳେଇଲା। ଇଏ କହୁଛି ହଁ ଫାଳେ ନା ଟୋଟାଲ ପଳେଇଲା କହୁଛି।
କିଏ, ଗୁନୁ?
ହଁ।
ତାର କ'ଣ, ସିଏ କ'ଣ ଜାଣିପାରୁଛୁ କଷ୍ଟଟା କେତେ?
ତାକୁ କିଛି ଲାଗେନି, ମୋର ଯାହା ବି ହେଇଗଲେ ତାକୁ କିଛି ଲାଗେନି।
ବ୍ୟାଣ୍ଡେଡ ପକେଇବୁ ନା କ'ଣ? ରକ୍ତ ବାହାରୁଛି ମାନେ ଆଜି ଖୁନ ବାଲା ଶାଗ ଖାଇବୁ ନା କ'ଣ ଆମେ?
ନା, ମୋ ରକ୍ତ ନାହିଁ।
ଆଉ କହୁଛୁ।
ପୋଡ଼ିବ କିନ୍ତୁ ମାନେ
ମଳି ଚମଟା ଉଠିଗଲା। ତୁ ହୁସିଆରି କାଟେ, ସେ ପନିକିରା ଭାରି ଧାଡ଼।
ଭାରି ଧାରବା।
ଧାରୁଆ ପନିକିଟା ଏଇଟା କୋଉଠୁ ଆଣିଥିଲୁ ଏ ପନିକି?
ହଁ, ଗାଁରୁ।
ନା, ଏଇଟା ଗାଁ ପନିର ନୁହଁ, ଗାଁ ପନିକିରେ ପଟା ଲାଗିଥିବ।
ଆଣିଥିଲ କୋଉଠୁ ବା? ହାଟରୁ ନା କଣ?
ତୁ ଧୀରେ ଧୀରେ କାଟେ। କ'ଣ କାଟିବୁ ଶାଗଟା? ତୁ ଏମିତି କାଟିବୁ, ଏକାଥରେ ଆହୁରି ଏତେ ରହିଲାଣି। ଦେ, ନହେଲେ ମୁଁ କାଟିଦେବି।
ତମେ ସବୁ କାଟିଦବ, ତମେ ତାପରେ ତମେ ହାତ କାଟିକି ବସି ପଡିଥିବ, ତାପରେ ମୁଁ ଲାଗି ପଡିବି ତମ ସେବାରେ।
ମୁଁ ହାତ କାଟେ ନା, ସେଠି ପକେଇ ଦଉନୁ ଶାଗରେ କ'ଣ ଅଛି ତାକୁ ଏତେ ଇଏ କରୁଛୁ?
କାଟିବନି।
ଗୁଣୁ, ତୋର ଚିତ୍ର ଆଉ କେତେ କେତେ ଦିନ ପ୍ରୋଜେକ୍ଟ ସରା? ଆଁ, କାଲି କାହିଁକି? ଆଜି କରିବା କଥା କରିବୁ ନା କାଲି କ'ଣ?
କେତେ ବ୍ରେକ୍ ମାରିବ ଦେଖିବନି କି?
ହୁଁ।
ବସିବି କି ନାଇଁ ପୁଣି?
ହଁ, ବସିବୁ। ଏ ଦିଟା ଗୋଟାଏ ଆଖି କରି ବସୁଛି, ପୁଣି ଆଉ ଗୋଟେ ଆଖି କରି ବସୁଛି, ପୁଣି ନାକ ବି ଏପର୍ଯ୍ୟନ୍ତ ହେଇନି।
ହେଇଗଲାଣି।
କହୁଛି ନାକଟା କେମିତି କରିବି।
ଏ ସତରେ ମଳିଚମ ଉଠିଲା ନା ସତରେ କଟିଛି ନା ମୋ ଆଗରେ ମିଛରେ କହୁଛୁ ବା?
ମିଛ କାଇଁ କହିବି? କଣ ହାତଟା ଇଏ ହେଇଯାଇଛି, ମିଛ କହିବି ତମକୁ? କଣ ମିଛ କହିଲେ କଣ ହେଇଯିବ କଣ?
ପୋଡୁଛି, ପୋଡୁଛି।
ଆଉ ପୋଡିବନି? ଖରାଦିନ ଝାଳ ବାଜି।
ପୋଡୁଛି, ସତରେ ପୋଡୁଛି। ହାଁ?
ମତେ ଗୋଟେ ଫୁଲାଇ।
ଗୁନୁ, ଏଇ ପରିପ୍ରେକ୍ଷୀରେ କ'ଣ ଆପଣ କହିବେ?
ତାର କିଛି ହେଇନି।
ଏ?
ତାର କିଛି ହଉନି, ଭିଡିଓ ଚାଲିଛି ବୋଲି ସିଏ ହଉଛି।
ଭିଡିଓ ଚାଲିଛି ବୋଲି କହୁଛି, ଭିଡିଓ ବାପା କରୁଛନ୍ତି ବୋଲି ସିଏ।
ଧନ୍ୟ ଏ ପୁଅ।
ନହେଲେ ଆଉ କେବେ ହୁଏ ହେଲା, ସିଏ ତ ଏମିତି କରି ଏମିତି ହୁଏ, ଏମିତି ବସିଯାଏ, ତାପରେ ଆଉ କିଛି କୁହେ ନା, ଟିକେ ତାକୁ ଚିଲାଏ। ଏଇଠି ପୁରା କହୁଛି ମୋର ହାତ କଟିଗଲା ଭିଡିଓ।
କ'ଣ ବେ ଏତେ?
ସିଏ
ମାନେ ବ୍ଲେମ୍ ତୁ ତାକୁ କରୁଛୁ, ସିଏ ତତେ କରୁଛି ମାନେ।
ଧନ୍ୟ ବା ଏ ପୁଅକୁ କହିଲି, ଆଉ କଣ?
ଆଉ କ'ଣ ଧନ୍ୟ ନୁହେଁ? ସେ ଜାଣିଛି ତୋର ପ୍ଲାନ୍। ଆଉ ତୁ ଫୁଲେଇଟା ବା ହେଇ, ତୁ ଏକ ନମ୍ବର ଫୁଲେଇ, ସେ ଜାଣିଛି ଆଉ ନା କଣ?
ଫୁଲେଇ କଣ? ମୁଁ ଟିକେ କୋଉଠି ଖଣ୍ଡିଆ ହେଇଗଲେ ମୁଁ ସହିପାରିବିନି।
ଆଉ ତୋର ଜେରକ୍ସ କପି ସିଏ।
ଆଉ ମୋ ପୁଅ ମୋ ଭଳିଆ ହୁଅନ୍ତାନି।
ଖାଇବା ପିଇବା ବଢ଼ା ବଢ଼ି ଆରମ୍ଭ ହେଇଗଲା ସାଙ୍ଗମାନେ, ନା କ'ଣ? ଆଜି ପଖାଳ, ପଖାଳ ସାଙ୍ଗକୁ ଦେଖନ୍ତୁ ଖିଆ ହବ ମାଛ ଭଜା, ଶାଗ ଭଜା, ଆଚାର, କଞ୍ଚା ଲଙ୍କା, ଦହି, ଆମ୍ବ। ଏଠି ପଖାଳ ବଢ଼ା ଚାଲିଛି। ନାଇଁ, ଏ ତ ଦେଖିକି ସେ ଆଚାରଟା ଦେଖିକି ତ ଆଗେ ତୁ ନାଳ ପକେଇଦେଲୁଣି ପଖାଳରେ ଦି ଚାରି ଠୁପା ବୋଧେ।
ଆଉ ଆଉ
ହାଁ? ଗୁନୁ।
କଷା।
ଖାଇବୁନୁ କି ତୁ ଆଜି? ଆଁ, ତୁ ତୋର ଗରମ ଭାତ?
କାହିଁକି?
ନା, ତୋର ପଖାଳ ନାହିଁ, ଆମେ ପଖାଳ ଖାଇବୁ, ତୁ ଗରମ ଖାଇବୁ।
ଇଏ ଖାଇବ, ଏଇତାରେ ଖାଇବ।
ଆଁ?
ଏଇତାରେ ଖାଇବ।
ତାର ଏଇଟା। ହୁଁ, ହଁ, ତୁ ସେଇଥିରେ ଖାଇବୁ।
କୋଉତାରେ?
ସେଇଥିରେ।
ମୁଁ?
ହଁ।
ପୁଅ ଖାଇବ ଏଇତାରେ।
ସେଇଥିରେ।
ହଁ।
ଓହୋ। ସାଙ୍ଗମାନେ, ଚାଲ ଶୀଘ୍ର ଶୀଘ୍ର ଖାଇଦେବା, ଚାଲ ଶୀଘ୍ର ଶୀଘ୍ର ଖାଇଦେବା ପଖାଳ। ହଁ, ଖାଇଦେଇ ତାପରେ ସାଙ୍ଗମାନେ ଖାଇସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ପୁଅ ବନଉଛି ଆଜି ସେ ରବୀନ୍ଦ୍ରନାଥ ଟାଗୋରଙ୍କର ପିକ୍ଚରଟା ମୁଁ ଦେଖେଇବି। ସ୍କେଚ୍ ଆର୍ଟ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ ନେଇଛି। ନାଇଁ, ଭଲ କରିଛି ନା? ଖାଇସାରିଲା ପରେ ସାଙ୍ଗମାନେ ଦେଖେଇବି, ଆପଣ ଥାଆନ୍ତୁ ବ୍ଲଗରେ।
A few moments later.
ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇଛି ଏଇଟା, ଆଉ ଟିକେ ମୁଁ ବନେଇବି। ରବୀନ୍ଦ୍ରନାଥ ଟାଗୋର।
ହଁ, କିଏ ବନେଇଛି?
ଦେଖନ୍ତୁ, ଦେଖନ୍ତୁ, ଏଇଟା ଭଲ ଟିକେ ଦେଖନ୍ତୁ।
ହଁ, କିଏ ବନେଇଛି?
ମୁଁ।
ହଁ।
ଦେଖନ୍ତୁ।
ଜଣା ପଡୁଛି ତମେ ହୁଁ।
ଆଉ କିଏ ବନେଇଛି? ତୁ? ତୁ?
ଇଏ ବନେଇଛି, ମେରା ପୁତ୍ର ମଣି।
ଆକ୍ଚୁଆଲି ସାଙ୍ଗମାନେ, ଦେଖା, ମୁଁ ଦେଖାଉଛି, ଦେଖା। ଦେଖନ୍ତୁ ସାଙ୍ଗମାନେ, ପୁଅ ବନେଇଛି ସକାଳୁ, ସେ ତା ନିଜେ ନିଜେ ଦେଖିକି ବନେଇଛି। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିବେ।
ହେଇନି ପୁଣି ଆହୁରି ହବ ସେ।
ଆହୁରି ହବ, ଦାଢ଼ି ଫାଢ଼ି ଗୁଡ଼ାକ ହେଇନି, ହବ।
Shades ହବ।
ଆଖିଟା ଟିକେ ଆଉ ଟିକେ ସୁନ୍ଦର କିରି କରିବ, ଚୁଟି ଫୁଟି କରିବ। ନାଇଁ, ଭଲ କରିଛି ଆକ୍ଚୁଆଲି।
Signature ଗୋଟେ ଦେଇଦେଇଛି ତଳେ।
ତା ସିଗ୍ନେଚର ଗୋଟା ଦେଇଦେଇଛି। ହାଁ? କେମିତି ଲାଗିଲା ମୁଁ ବନେଇଥିବା ଚିତ୍ର ଦେଖି ତୁମମାନଙ୍କୁ?
ଆଜି ମେଳା ଯିବା।
ନା, ମେଳା ନା ଆଉ କ'ଣ, ଖାଲି ମେଳା ଦିନ ରାତି, ଦିନ ରାତି ଖାଲି ତମର ବୁଲିବା ଦରକାର, ବାହାର ଖାଇବା ଜିନିଷ ଦରକାର।
କିଏ କହିଲା ବାହାର ଖାଇବା? ମୁଁ ବା ତମକୁ ଏବେ ମନା କରୁଥିଲି, ତମେ ବା କହୁଥିଲୁ କଣ, ତମେ ବା କହୁଥିଲ କଣ ଗୋଟେ ଖାଇବି, ମୁଁ କହିଲି ବାହାର ଜିନିଷ। ମୁଁ କହିଲି ବାହାର ଜିନିଷ ଖାଇବନି ଟୋଟାଲ, ଝାଡା ହଉଛନ୍ତି।
ସାଙ୍ଗମାନେ, ଯୋଉ ଝାଡ଼ା ହଉଛି।
ଝାଡ଼ା ମାନେ ପେଟ ପୁରା ଗଡ଼ବଡ଼।
ପେଟ ପୁରା ଗଡ଼ବଡ଼। ଆକ୍ଚୁଆଲି ଗଡ଼ବଡ଼ ହବାର କାରଣ, ଖରାବେଳେ ସାରା ରିଲ୍ସ ବନେଇଲା, ମୋତେ କ୍ୟାମେରାମ୍ୟାନ୍ ଏମିତି ଏମିତି କର। ଖରାବେଳେ ସାରା ମୁଁ ଏମିତି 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 ହେଇ ହେଇ ପେଟ ଗଡ଼ବଡ଼ ହୋଇଯାଇଛି। ଖାଲି ପୁଡ ପାଡ ଫେସ୍ ଫାସ୍ ଚାଲିଛି। ହଁ।
सबसे दुनिया में सबसे मुश्किल काम क्या है पता है? सबसे मुश्किल काम।
तेरे को झेलना।
नहीं।
और?
आपको झेलना।
हाँ।
आपको।
गुनू कह दो, किसको झेलना? କାହାକୁ ନୁହେଁ।
दुनिया में सबसे ମୁସ୍କିଲ କାମ, ଦୁନିଆରେ ସବୁଠାରୁ କଣ କି କାମ, କଷ୍ଟ କାମ କୋଉଟା ଜାଣିଛ?
ଡିପ୍ଲୋମାଟିକ ଆନ୍ସର। କଣ?
ମୁସ୍କିଲ ମାନେ କଣ?
କଷ୍ଟ ବା।
କଷ୍ଟ କାମ କଣ ଜାଣିଛ? जुलाब के साथ, जुलाब के टाइम पे पाद आना।
ମାନେ ପେଟଟା ଯଦି ପୁରା ଖରାପ ଥବ।
जुलाब के टाइम पे ପାଦ ଆନା ମିନ୍ସ ଯେତେବେଳେ ଝାଡ଼ା ହଉଥିବ ମଣିଷ, ମାନେ ଝାଡ଼ା ମାନେ ପୁରା ଠିପରି ଖୋଲି ଯାଇଥିବ, ସେଇ ଟାଇମରେ ପାଦଟା ଆସିବ।
ସେଇ ଟାଇମରେ ଲୋକଙ୍କୁ ପାକିସ୍ତାନ ପଠେଇଦବ ବର୍ଡର ପାଖକୁ। ବର୍ଡ ବାର୍ଡ ସେ ଭାବିବେ ବମିଂ ହେଲା ଆଉ। ନାଇଁ, ମତେ ଆଜି କିଏ ନେଇକି ଯଦି ସରକାର ତରଫରୁ ମତେ ନେଇକି ସେଇଠି ଛାଡ଼ି ଦିଅନ୍ତେ, ମୁଁ ତ ଦି ଚାରି ଜଣଙ୍କୁ ସେଠି ମାରିଦିଅନ୍ତି ମୋ ଇଏରେ, ଅସ୍ତ୍ରରେ।
ପୁଟୁଳି କରି ତ ଫୋପାଡ଼ି ଦିଅନ୍ତ। ଛି, ଏତେ ଅସନା କଥା।
ପୁରା ପତଳା ଜରିରେ ହେଲା, ମୋଟା ଜରି।
ଏ ଆଉ ଏ ଡେସ୍କ୍ରାଇବ କଲା।
ହୋଲି वाला जो बलून।
ଇଏ ଡେସ୍କ୍ରାଇବ କଲା।
ହୋଲି वाला जो ବଲୁନ।
ନାଇଁ, ଛାଡ଼ ସେ କଥା। ନାଇଁ, କିନ୍ତୁ ଆକ୍ଚୁଆଲି ପିକ୍ଚରଟା ଭଲ କରିଛି।
ମୁଁ
ନାଇଁ ନା, ଆକ୍ଚୁଆଲି ପିକ୍ଚରଟା ଭଲ କରିଛି।
ପାଇଁ ଆରେ ବଲ ଖୋଜା ହଉଥିଲା, ଏଇନା ଟର୍ଚ ମାରି ଏମିତି ବଲ ଖୋଜୁଥିଲୁ ଆମେ। କୋଉଠି ପକେଇବ?
କ'ଣ ବା, ତରଭୁଜ ଯା ଟିକେ କାଟେ, ମୁଁ ଖାଇଦେବି।
ମୁଁ ଖାଇଲ ତରଭୁଜ ଏବେ?
ନା, ପେଟଟା ଖରାପ ହେଇଛି, ଆଉ ଟିକେ ତରଭୁଜ ଖାଇବି ହେଲା।
ବାବୁ କହୁଛି ନେଇ ଛୋଟ।
ତୁ ଆଜି ଚିତ୍ରଟା କରିଛୁ, ଆକ୍ଚୁଆଲି ମୋତେ ଭଲ ଲାଗିଲା ହେଲା। ସେଥିପାଇଁ ମୁଁ ତୋତେ ଆଜି ଗୋଟେ ଷ୍ଟିକର ବୁକ୍ କିଣିକି ଦେବି ଆଉ ହେଲା, ଷ୍ଟିକର ବୁକ୍ କିଣିକି ଦେବି।
ଏଇ ଶୁଣ, ଆଉ ଗୋଟେ କଥା, ଷ୍ଟିକର ବୁକ୍ କିଣିକି ଦବ, ତା ସ୍କୁଲରେ ଯାହା ସବୁ ପ୍ରୋଜେକ୍ଟ ପାଇଁ ଦରକାର ଅଛି ଟିକେ ନେଇ ଆସିବ।
କ'ଣ ପ୍ରୋଜେକ୍ଟ ଦରକାର ମୋତେ କହୁନ, ନେଇ ଆସିବି।
ଟିକେ ନେଇ ଆସିବୁ, କଣ ଲେଖା ହେଇଛି ନେଇ ଆସିବୁ। ଆଉ ମଣିଷ 10
ହଁ, ଚାଲ ଚାଲ ଯିବା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ରଖୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।